ହୁଇଲ ଚେୟାରରେ ବସି ଆନ୍ଦୋଳନକୁ ଓହ୍ଲାଇଛନ୍ତି କୁନି କୁନି ପୁଅ ଝିଅମାନେ। ବିଧାନସଭା ସମ୍ମୁଖରେ ଏ ଯେଉଁ ଧାରଣା ସ୍ଥଳରେ ଦେଖିପାରୁଥିବେ, ଏମାନେ ହେଉଛନ୍ତି କୁନି କୁନି ବୟସର, କାହାର ବୟସ 5 ବର୍ଷରୁ ପାଖାପାଖି 12 ବର୍ଷ ବୟସର ପୁଅ ଝିଅ ଅଛନ୍ତି। ସମସ୍ତେ ହୁଇଲ ଚେୟାରରେ ବସିଛନ୍ତି। ଏମାନଙ୍କର ଯେଉଁ ବିଭିନ୍ନ ଦାବି ନେଇକି ଇଏ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏମାନଙ୍କର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, କୌଣସି ଚାକିରି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଜୀବନ ଜୀଇବା ପାଇଁ ଇଏ ହେଉଛି ତାଙ୍କର ସଂଘର୍ଷ। ମେଡ଼ିସିନ ପାଇଁ ଇଏ ହେଉଛି ତାଙ୍କର ଆନ୍ଦୋଳନ। ସେମାନେ କିଭଳି ସୁସ୍ଥ ହେଇପାରିବେ, ସାଧାରଣ ମଣିଷ ଭଳିଆ ବଞ୍ଚିପାରିବେ, ସେଥିପାଇଁ ସେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୁଣି ହୁଇଲ ଚେୟାରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଇଏ ହେଉଛି ଡ୍ୟୁସେନ ମସ୍କୁଲାର ଡିଷ୍ଟ୍ରୋପି। ଏମାନେ ହେଉଛନ୍ତି ଗୋଟେ ରୋଗ, ଯାହା ସେଇ ରୋଗର ଏମାନେ ଆକ୍ରାନ୍ତ ବା ଶିକାର ହେଇଛନ୍ତି। ପୁଣି ଥରେ କହିବି, ଡ୍ୟୁସେନ ମସ୍କୁଲାର ଡିଷ୍ଟ୍ରୋପି ନାମକ ଏକ ରୋଗର ଏଇ କୁନି କୁନି ଛୁଆମାନେ ସେଇ ରୋଗରେ ଆକ୍ରାନ୍ତ ହେଇଛନ୍ତି, ଯାହାଫଳରେ କି ସେମାନେ ଗୋଟେ ପ୍ରକାର ଦିବ୍ୟାଙ୍ଗ ବା ବିକଳାଙ୍ଗ ଯଦିଓ ନୁହନ୍ତି, ବିକଳାଙ୍ଗ ଭଳି ସେମାନଙ୍କର ଆଚରଣ ହେଇପାରିଛି। ଅର୍ଥାତ୍ ସେମାନେ ଚାଲି ପାରୁନାହାନ୍ତି, ବୁଲି ପାରୁନାହାନ୍ତି, କୌଣସି କାମ କରିପାରୁନାହାନ୍ତି। ସେମାନଙ୍କର ଆଶ୍ରୟ ହେଉଛି ବା ଯିବା ଆସିବାର ଆଶ୍ରୟ ହେଉଛି ଏକମାତ୍ର ହେଉଛି ହୁଇଲ ଚେୟାର, ଏବଂ ସେମାନଙ୍କର ବାପା ମା ସେମାନଙ୍କୁ ଯେଉଁଠିକି ଚାହିଁବେ ନେଇପାରିବେ। ସେଇଥିପାଇଁ ଓଡ଼ିଶା ଡ୍ୟୁସେନ ମସ୍କୁଲାର ଡିଷ୍ଟ୍ରୋପି ଆସୋସିଏସନ୍ ପକ୍ଷରୁ ସେମାନଙ୍କର ବାପା ମା ଏବଂ ଏଇ ସେମାନଙ୍କର ଛୁଆଙ୍କୁ ନେଇକି ଏ ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ ସେମାନଙ୍କର ଦାବି? କ'ଣ ଏମାନେ ସାଧାରଣ ମଣିଷଙ୍କ ଭଳିଆ ସେମାନଙ୍କର ଜୀବନ କ'ଣ ଫେରିପାରିବ ନାହିଁ? ଆଜି ବିଜ୍ଞାନ କେଉଁ ସ୍ତରରେ ପହଞ୍ଚିଲାଣି, ଚନ୍ଦ୍ରପୃଷ୍ଠରେ ଆମେ ପହଞ୍ଚିଗଲେଣି, ଅନେକ ରୋଗର ମେଡ଼ିସିନ ବାହାରି ପାରିଲାନି। ଇଏ ଏଭଳିଆ ରୋଗ କ'ଣ ତାର ମେଡ଼ିସିନ ବାହାରି ପାରିବନି? ସେଥିପ୍ରତି କ'ଣ ରିସର୍ଚ୍ଚ ହେଇପାରିବେ ନାହିଁ? ସେଥିପ୍ରତି ସେଇଭଳିଆ ବୈଜ୍ଞାନିକ କ'ଣ ଭାରତରେ ଜନ୍ମ ନେଇନାହାନ୍ତି? ସେ ସମ୍ପର୍କରେ ଆଲୋଚନା କରିବା। ଏଇ ଅଭିଭାବକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଛୁଆକୁ ନେଇକି ଆନ୍ଦୋଳନ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା କୁହନ୍ତୁ, ଏଇ ଯେଉଁ ଡିଜିଜ୍ଟା କ'ଣ ଆକ୍ଚୁଆଲି?
ଇଏ ହେଉଛି ମସ୍କୁଲାର ଡିଷ୍ଟ୍ରଫି। ଏମାନଙ୍କର କ'ଣ କି ଲକ୍ଷଣ ହେଉଛି, 5 ବର୍ଷରୁ ଆମେ ଧରୁଛୁ, ଏମାନେ ଚାଲୁ ଚାଲୁ ପ୍ରଥମେ କ'ଣ କରିବେ ନା ପଡ଼ିଯିବେ। ପଡ଼ିଗଲା ପରେ ସେମାନେ କ'ଣ ନିଜକୁ ଆଉ ଉଠେଇ ପାରିବେନି। ତେଣୁକରି ଆମେ ତାଙ୍କୁ ଟେକିକି ଉଠେଇବାକୁ ପଡ଼ିବ। ଯେତେବେଳେ ଟେକିକି ଉଠେଇକିରି ସେମାନେ କିଛି ବାଟ ଚାଲିବେ, ପୁଣି ପଡ଼ିଯିବେ। ଆମେ ତାଙ୍କୁ ପଚାରିବୁ, ବାବା କାହିଁ ପଡ଼ିଯାଉଛ? ନା ମୁଁ ଜାଣିପାରୁନି। ତେଣୁକରି ବେମାରଟା ସେଇଠୁ ସୁରୁ ହେଲା। ସୁରୁ ହେଲା ବେଳକୁ ଆମେ ସେଇଠୁ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଲା ପରେ ସେମାନେ ସେଇଠୁ କହିଲେ କ'ଣ ନା ଗୋଟେ ପରେ ଗୋଟେ ଟେଷ୍ଟ କରି ଚାଲିବେ। ଟ୍ରିଟମେଣ୍ଟ ଏମାନଙ୍କର ବହୁତ କଷ୍ଟଲି। ଆମେ ବହୁତ କଷ୍ଟରେ ଏମାନେ ବାଙ୍ଗାଲୋରଠୁ ଆରମ୍ଭ କରି ଏମାନେ ଟେଷ୍ଟ କରିବେ। ଟେଷ୍ଟ କଲାବେଳକୁ ଏମାନଙ୍କର DMD ବାହାରିବ। ଯେ DMDର ଲକ୍ଷଣ ହେଉଛି ସେମାନଙ୍କର ମାଂସପେଶୀ ଗୁଡ଼ା ଷ୍ଟିକ୍ ହେଇଯିବ। ଯେତେବେଳେ ଷ୍ଟିକ୍ ହେଇଯିବ, ଏମାନେ ଧୀରେ ଧୀରେ ଗୋଡ଼ ହାତ ରହିଯିବ। ରହିଗଲା ପରେ ଇଏ ବର୍ଷେ 7 ବର୍ଷ ଭିତରେ ଯେତେବେଳେ ଆୟୁଷ ହେଇଯିବ, ସେମାନଙ୍କର DMD ବେମାରଟା ଆଟ୍ରାକ୍ଟ କରିଯିବ, ବୋଲେ ଗ୍ରାସିଯିବ। ଯେତେବେଳେ ଗ୍ରାସିଯିବ, ସେମାନଙ୍କ ମାଂସ ଗୁଡ଼ା ଷ୍ଟିକ୍ ହେଇଗଲା ପରେ ଗୋଡ଼ ହାତ ଆଉ ଚାଲିବ ନାହିଁ। ଯେହେତୁ ତାଙ୍କୁ ଆମେ ସମସ୍ତେ ଟେକି ପଟିକି ନେବାକୁ ପଡ଼ିବ। ଏ ଯେ ଗୋଟେ ଲୋକ ଟେକିବାଟା ସମ୍ଭବ ନୁହେଁ। ବାପ ମା ତ ଟେକିବା କି ନେଇପାରିବେନି, ହୁଇଲ ଚେୟାର ନେବେ। ଆଉ ଏମାନେ ପାଠ ପଢ଼ିବେ। ପାଠ ପଢ଼ିଲା ବେଳକୁ ଆମେ ଯେହେତୁ ପାଠ ପଢ଼େଇ ପାରୁଥିବୁ, 5 ବର୍ଷ ପରେ ପଢ଼ିବେ, ଠିକ୍ 7 ବର୍ଷ ବେଳେ ଏମାନଙ୍କର ଆଉ ପାଠ ପଢ଼ା ବନ୍ଦ ହେଇଯିବ। ଏମାନେ ଚାହୁଁଛନ୍ତି ପାଠ ପଢ଼ିବେ, ଜୀବନ ସହିତ ସଂଗ୍ରାମ କରିବା ପାଇଁ। କାହିଁକି ଏମାନଙ୍କ ଚାରିକାନ୍ଥରେ ରହିଲେ ସେମାନେ କ'ଣ ଭଲ ଲାଗେ? ସୂର୍ଯ୍ୟକିରଣ ଦେଖିବା ପାଇଁ କ'ଣ ଚାହୁଁନାହାନ୍ତି? ବାପା ମା କେତେ କଷ୍ଟ କରି ଜନ୍ମ କରିଛନ୍ତି। ଆଉ ସରକାର ବହୁତ ସୁବିଧା ଅଛି, କିନ୍ତୁ ସରକାର କ'ଣ କିଛି ଚାହିଁଲେ ଏମାନଙ୍କ ଜୀବନଦାନ ଦେଇପାରିବ ନାହିଁ? କାହିଁକି ସାଇନ୍ସ ଚନ୍ଦ୍ରପୃଷ୍ଠରେ ଓହ୍ଲେଇ ପଡ଼ିଲାଣି, କିନ୍ତୁ ଆଚାର୍ଯ୍ୟ ଭାରତ ସାଇନ୍ସ ଫେଲ୍ କାହିଁକି? ଆମେ ଯେଉଁଠି ଯେଉଁ ସବୁ ପଠେଇ ସାରିଲାଣୁ, ଆମେ ଦିଲ୍ଲୀ ଠାରୁ ବମ୍ବେ ପର୍ଯ୍ୟନ୍ତ ସବୁଠାରୁ ବାଙ୍ଗାଲୋରରେ ଅଛି, ଆମେରିକାରେ ଅଛି। ଆମରି ଡକ୍ଟର ଯାଇକି ଆମେରିକାରେ ଔଷଧ ବାହାର କରିପାରିଛନ୍ତି।
ଏଇ ରୋଗର ନିରାକରଣ ଅଛି, ଚିକିତ୍ସା ପଦ୍ଧତି ଅଛି, ମେଡ଼ିସିନ ବାହାରିଛି ଅନ୍ୟ ଦେଶରେ।
ଅଛି, ବାହାରିଛି। କେବଳ ଆମେରିକାରେ ମେଡ଼ିସିନଟା ଅଛି। ଏ ଆମେରିକା ବ୍ୟତୀତ ଆଉ କୌଣସି ସାଇନ୍ସ ଏଠି ନାହିଁ ବୋଲି ଆମେ ପାଇଲୁ।
ଏର ମେଡ଼ିସିନ, ଏର ଇଞ୍ଜେକ୍ସନ ଜରିଆ ଭଲ ହେଇପାରିବ।
କିନ୍ତୁ ଆମେରିକା ଭଲ ହେଇପାରିବ, ଇଞ୍ଜେକ୍ସନ୍ ଦ୍ୱାରା ବି ଭଲ ହେଇପାରିବ। ଏ ଇଞ୍ଜେକ୍ସନ୍ ଯେତିକି କଷ୍ଟଲି, ଗଭର୍ଣ୍ଣମେଣ୍ଟ ଚାହିଁଲେ ଆଣିପାରିବ। କିନ୍ତୁ ଏହାର କଷ୍ଟଲି ହେଉଛି 2.5 କୋଟି ଆଉ 5 କୋଟି।
କଷ୍ଟ କେତେ?
କିନ୍ତୁ 2.5 କୋଟି 5 କୋଟି ଟଙ୍କାର ଏଷ୍ଟିମେଟ୍ କେବଳ ଗଭର୍ଣ୍ଣମେଣ୍ଟ ଚାହିଁଲେ ହେଇପାରିବ, କୌଣସି ପ୍ରାଇଭେଟ୍ କରିପାରିବ ନାହିଁ। ଯୋଜନା ସହିତ ଯଦି ଆମକୁ ସାମିଲ କରାଯାଏ, ତାହେଲେ ଯୋଜନାରୁ କିଛି ପଇସା ଆସିଲେ ମଧ୍ୟ ସେଇଟା ସେଭ୍ ହେଇପାରେ। କିନ୍ତୁ
ସେ ଯେଉଁ 2.5 କୋଟି ବା 5 କୋଟି ଦୁଇଟା ଇଞ୍ଜେକ୍ସନ, କେତେଟା ଇଞ୍ଜେକ୍ସନରେ ଜଣେ ଭଲ ହେଇପାରିବ?
ଗୋଟେ ଇଞ୍ଜେକ୍ସନରେ ସେମାନେ ଭଲ ହେଇପାରନ୍ତି ବା ଭଲ ହେଇଯିବ ହେଲେ ସମ୍ପୂର୍ଣ୍ଣ ଆମର ବିଶ୍ୱାସ।
ବିଶ୍ୱାସ ଅଛି।
ଆମେରିକା ସରକାର ମଧ୍ୟ କହିଛି ଯେ ଏମାନେ ହେଉଛନ୍ତି ସିରିଫ 2.5 କୋଟିର ଇଞ୍ଜେକ୍ସନ୍ ନେଇଯିବ, ଗୋଟେ ଇଞ୍ଜେକ୍ସନ୍ BSSK hospital କଲିକତାରେ ଏମାନଙ୍କର ରିସର୍ଚ୍ଚ ସେଣ୍ଟର ଅଛି। ଏମାନେ ସବୁଠାରୁ ଭାରତର ବଡ଼ ମେଡ଼ିକାଲ କଲିକତା ଆଉ ଚେନ୍ନାଇ, ସେଇମାନଙ୍କ ପାଖେ ରିସର୍ଚ୍ଚ। କିନ୍ତୁ ଆମେ ଚାହୁଁଛୁ ଓଡ଼ିଶା ପାତ୍ରପଡ଼ାରେ କିଛି ଏମାନଙ୍କର ଫିଜିଓଥେରାପିରେ କିଛି ସେଭ୍ ହେଇପାରେ, କିନ୍ତୁ ଫିଜିଓଥେରାପି ଫ୍ରି ଅଫ୍ କଷ୍ଟରେ କରାଯାଉ। ଆଉ ଆମର ଦାବି ଯେତିକି ଆମେ ଏଠି ରଖିଛୁ, ଫିଜିଓଥେରାପି କରାଯାଉ। ଏମାନଙ୍କର ଆୟୁଷ ହେଉଛି 15ରୁ 20, 18ରୁ 20 ବର୍ଷ। ଏମାନଙ୍କ ପାଇଁ କିଛି ଯଦି ଫିଜିଓଥେରାପି
ମାନେ ଏଇ ଯେଉଁ ରୋଗରେ ଯେଉଁମାନେ ଆକ୍ରାନ୍ତ ହୁଅନ୍ତି ତାଙ୍କର ବୟସ ମାତ୍ର
18ରୁ 20 ବୟସ, 18 20 ଏକ୍ସପର୍ଟ କରି ଯାଉଛନ୍ତି।
18ରୁ 20।
ତେଣୁ ଯଦି ଉପଯୁକ୍ତ ଚିକିତ୍ସା ଗଭର୍ଣ୍ଣମେଣ୍ଟ ଦେବ, ତାହେଲେ ଏମାନେ ସୂର୍ଯ୍ୟ ଦେଖିପାରିବେ।
ତ କ'ଣ ଦାବି ଆପଣଙ୍କର?
ଦାବି ହେଉଛି ଆମର ପ୍ରତି ଯେତେ ଶୀଘ୍ର ଏମାନଙ୍କର ମେଡ଼ିସିନ ଭାରତରେ ଓଡ଼ିଶାରେ ଆଭେଲେବୁଲ୍ କରନ୍ତୁ। ଆଉ ପ୍ରତି ସେଣ୍ଟର ବୋଲେ ବଡ଼ ବଡ଼ ସେଣ୍ଟର ମେଡ଼ିକାଲରେ ଏମାନଙ୍କର ଫିଜିଓଥେରାପି ସେଣ୍ଟର ଖୋଲାଯାଉ। ଆଉ ଫ୍ରି ଅଫ୍ କଷ୍ଟରେ ଯାଇକି ଏମାନେ ଯେଉଁ ମେଡ଼ିକାଲ ଆମେ ନେଉଛୁ, କ'ଣ ଡକ୍ଟର ଏମାନଙ୍କୁ ବେଖାତିର ନ କରି ଏମାନଙ୍କୁ ଟ୍ରିଟମେଣ୍ଟ କରାଯାଉ। ଆଉ ତୃତୀୟରେ ହେଉଛି ଏମାନଙ୍କ ପାଇଁ ବୀମା। ଏମାନେ ଯେତେବେଳେ ଏକ୍ସପାୟାର କରିଛନ୍ତି, ଘରବାଲାଙ୍କୁ କିଛି କ୍ଷତିପୂରଣ ଦିଆଯାଉ। ଆଉ ମନ୍ଥଲି ଯେଉଁ ଆମର 15ରୁ 20 ହଜାର ଖର୍ଚ୍ଚ ହେଉଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ କିଛି ବହନ କରି 15,000 ଟଙ୍କା ବହନ କରୁ। କାହିଁକିନା ଯେହେତୁ ଏମାନଙ୍କର କିଛି ଭ୍ୟାଲୁ ନାହିଁ, କାହିଁକିନା 2 ଜଣ ଲୋକ ବାପା ମା ରହିଗଲା ପରେ ରୋଜଗାର ପନ୍ଥାରେ କରିପାରୁନାହାନ୍ତି। ତେଣୁକରି ଏମାନଙ୍କର ଏତିକି ଦାବି ଯେ ବୀମା କରାଯାଉ, ବୀମାରେ ସାମିଲ କରାଯାଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଉ। ଗଭର୍ଣ୍ଣମେଣ୍ଟର ଓଡ଼ିଶାର ଯେତିକି ଫ୍ୟାସିଲିଟି ଅଛି ଏମାନଙ୍କୁ ସାମିଲ କରିକିରି, ଯେହେତୁ ଏମାନଙ୍କର ସୂର୍ଯ୍ୟ ଏବଂ ଏମାନଙ୍କୁ ପାଠ ପଢ଼ିବା ବ୍ୟବସ୍ଥା ଏମାନେ ସବୁ ଗଭର୍ଣ୍ଣମେଣ୍ଟ କରିବାକୁ କରୁ। ମୁଖ୍ୟତଃ ଫିଜିଓଥେରାପି ଆଉ ମେଡ଼ିସିନ ଭାରତକୁ ଆଣୁ, ଓଡ଼ିଶାକୁ ଆଣୁ, ଏମାନେ ସମସ୍ତେ କରିକିରି ଯେହେତୁ
ଆଗରୁ କେତେଥର ଏମିତି ଆନ୍ଦୋଳନ କରିଥିଲେ ନା ଆଜି ନୂଆ?
ନାଇଁ, ଆଗରୁ ଆମେ ବହୁତ ଥର ଆନ୍ଦୋଳନ କରିଛୁ, ଦିଲ୍ଲୀରେ କରିଛୁ, ତାପରେ ସେଣ୍ଟରରୁ କରିଛୁ, PMGରେ ଏଠି ଆମେ ସେକେଣ୍ଡ ଥର ବସିଛୁ। ଆମେ ବହୁତ ହାଇକୋର୍ଟରୁ ଆରମ୍ଭ କରି ସବୁ ପ୍ରକାର ଲଢ଼େଇ ଚଲେଇଛୁ ଯେ ସରକାର କାହିଁ ଶୋଇଛି, ସରକାର ଟିକେ ଜଗ ରଖ ଆଉ ଏମାନଙ୍କୁ ଜୀବନ ଦାନ ଆଉ ଜୀବନକୁ ଏମାନଙ୍କୁ ବଞ୍ଚାଉ, ଆଉ ବାପା ମାଆଙ୍କର ଟିକେ କୋଳ ଭରୁ, ଆଉ ବାପା ମାଆଙ୍କ କୋଳ ଖାଲି ନ କରୁ।
ମୋର 2ଟା ପୁଅ DMD ରୋଗରେ ପୀଡ଼ିତ।
ବୟସ କେତେ ହେବ ସେମାନଙ୍କର?
ବୟସ ଗୋଟେ ପୁଅର 17 ବର୍ଷ, ଆଉ ଗୋଟେ ପୁଅ 8 ବର୍ଷର। ସେଇଠି ବସିଛନ୍ତି, ସବୁ ପିଲାମାନଙ୍କ ପାଖରେ ବସିଛନ୍ତି। ଆମେ ଚାହୁଁଛୁ କି ପିଲାମାନଙ୍କୁ ମେଡ଼ିସିନ ଦିଅନ୍ତୁ, ପିଲାମାନେ ସବୁ ପିଲାମାନେ ଯେମିତି ସୁସ୍ଥ ହେଇକି ଚଲାବୁଲା କରନ୍ତୁ, ସରକାରକୁ ଦାବି କରୁଛୁ।
ଆଉ ବହୁତ କଷ୍ଟ, ବହୁତ ଦୁଃଖ। ଆଉ ପିଲାମାନେ ଏତେ ଦୁଃଖ କଷ୍ଟରେ ସେମାନେ ବି ବହୁତ ମାନେ ମନ ଦୁଃଖ କରିକି ରହୁଛି ସବୁବେଳେ, ପଦାକୁ ବାହାରୁନି, ତାକୁ ଖରାପ ଲାଗୁଛି ସବୁବେଳେ। ମାନେ ସ୍କୁଲ 5 ବର୍ଷ ଯାକେ ସ୍କୁଲ ଚଲାବୁଲା କରି ସ୍କୁଲ ଗଲା, ତାପରେ ଧୀରେ ଧୀରେ ସେ ବସିଗଲା। ବର୍ତ୍ତମାନ ଫିଜିଓଥେରାପି ପାଇଁ ଆମେ ଚେଷ୍ଟା କରୁଛୁ, ଯାଇନୁ, ଚେଷ୍ଟା ଚାଲିଛି ଯିବା ପାଇଁ।
ତେଣୁକରି ସେଇଟାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆୟୁଷ୍ମାନ ଯୋଜନା ଯେଉଁ ଆମର ଓଡ଼ିଶାରେ ଭାରତରେ ଯେଉଁ ଯୋଜନା ଅଛି, ସେମାନଙ୍କର ଯୋଜନାରେ ସାମିଲ କରିକିରି ବୀମା ସହିତ କିଛି କରି ସେମାନଙ୍କର ମରି ଯେଉଁ ଇଏ କରିଯାଉଛନ୍ତି, ଦୂରେଇ ଯାଉଛନ୍ତି, ସେମାନଙ୍କୁ କିଛି ବଞ୍ଚିବା ପାଇଁ ଆଉ ଯୋଜନା ସହିତ ସାମିଲ କରି ଆମକୁ ହେଡ଼କ୍ୱାର୍ଟର କୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବା ପ୍ରାଇଭେଟ୍ ମେଡ଼ିକାଲରେ ଆମକୁ ଏଟାକୁ ସାମିଲ କରିକିରି ସେମାନଙ୍କର ଉପଯୁକ୍ତ ଚିକିତ୍ସା କରାଯାଉ। କାହିଁକିନା ଯେହେତୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଲାବେଳକୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାତ୍ର 5-7 ଲକ୍ଷ ରହୁଛି, ଆମର 5-7 ଲକ୍ଷ ଅଣ୍ଟୁନି, ଅଣ୍ଟିବ ନାହିଁ ସେମାନେ କହୁଛନ୍ତି।
ଏ ଆନ୍ଦୋଳନ କେତେ ଦୂର ଧରି ବସିବେ ଏମିତି?
ଆଉ ମୁଁ ଏ ଟ୍ରିଟମେଣ୍ଟ କରିଥିଲୁ 7 ଲକ୍ଷ।
ଏଇ ଆନ୍ଦୋଳନ କରୁଛନ୍ତି ଆଜି ରାଜରାସ୍ତାରେ ବସିଛନ୍ତି, ଆଜି ଗୋଟେ ଦିନ ପାଇଁ ନା ଏମିତି ଆନ୍ଦୋଳନ?
ଏମିତି ଆନ୍ଦୋଳନ ଜାରି ରହିବ, ସରକାର ଆମ କଥା ନ ଶୁଣିଲେ ଏମିତି ଆନ୍ଦୋଳନ ଜାରି ରହିବ। ଲାଷ୍ଟକୁ ନେଇ ବିଧାନସଭାରେ ପିଲାମାନଙ୍କୁ ନେଇ ଛାଡ଼ିକିରି ପଳେଇବୁ, ବାପା ରଖିବୁ ରଖ, ନହେଲେ ଚାଲିବୁ। ଏ ଆନ୍ଦୋଳନ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରହିବ ଏବଂ ଲଢ଼େଇ ଜାରି ରହିବ। ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଲଢ଼େଇ କରି ଚାଲିବୁ, ସରକାରଠୁ ହାସଲ କରିବା ପର୍ଯ୍ୟନ୍ତ। ସରକାର ଯେଉଁ ଜଗି ରଖିକି ଶୋଇଛି, ଆମେ ତାକୁ ଉଠେଇବା ପାଇଁ ଚାହୁଁଛୁ।
ସେ ପୁଅଠୁ ଟିକେ ନ୍ୟୁଜ୍ରେ ନେଇଯାଆନ୍ତୁ।
ଦେଖିପାରୁଥିବେ ଗୋଟେ ଇଏ ପାଖାପାଖି 7-8 ବର୍ଷର ବୟସର ପୁଅ, ସେ ଚାଲି ପାରୁନାହାନ୍ତି। ଦେଖନ୍ତୁ ତାଙ୍କ ବାପା, ତାଙ୍କ ପରିବାର ଲୋକ ଉଠେଇକି ନେବାକୁ ପଡ଼ୁଛି, ଏଭଳି କଣ୍ଡିସନରେ ଅଛି। ଆପଣ ଚିନ୍ତା କରନ୍ତୁ, ଏମାନେ ଯେତେବେଳେ ଜନ୍ମ ହେଇଥିଲେ ସୁସ୍ଥ ସବଳ ଗୋଟେ ଛୁଆଟେ ଜନ୍ମ ହେଇଥିଲେ, ଯେତେବେଳେ 5 ବର୍ଷ ବୟସ ହେଲେ ସେମାନେ ଏଇ DMD ରୋଗରେ ଆକ୍ରାନ୍ତ ହେଇଗଲେ, ଯେଉଁଟା କୁହାହେଉଛି ଡ୍ୟୁସେନ ମସକୁଲାର ଡିଷ୍ଟ୍ରୋପି ଯେଉଁ ରୋଗର ନାଁ, ସେଥିରେ ସେ ଆକ୍ରାନ୍ତ ହେଇଛନ୍ତି। କୁହନ୍ତୁ, ଏମାନେ କ'ଣ ସାଧାରଣ ମଣିଷ ଭଳିଆ ବଞ୍ଚିବା ପାଇଁ ଚାହୁଁନାହାନ୍ତି? ସେମାନଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ? ରାଜ୍ୟ ସରକାର କ'ଣ ସେମାନଙ୍କର ଦୁଃଖ ବୁଝିବେ ନାହିଁ? ଏଇ ଯେଉଁ ବାପା ମା ମାନେ ଆଜି ସେମାନଙ୍କର ଛୁଆମାନଙ୍କୁ ନେଇକି ହୁଇଲ ଚେୟାରରେ ନେଇକି ଆଜି ରାଜରାସ୍ତାରେ ବସିଛନ୍ତି, ଦେଖିବାର କଥା ହେଉଛି ରାଜ୍ୟ ସରକାର ଏମାନଙ୍କର ଦୁଃଖ କେବେ ବୁଝୁଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଜନିତ ସମସ୍ୟାର ସମାଧାନ କେବେ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।